ବିବେକ, ତମେ କ'ଣ କିଛି ଶୁଣିପାରିଲନି? ବୋଉ କ'ଣ କହିଗଲେ, ତମେ କ'ଣ କିଛି ଶୁଣିପାରିଲନି? ପିଲାଟି ଦିନରୁ ମୋ ମା ମରିଗଲା। ଶାଶୁ ଘରକୁ ମୁଁ ଆସିଲି, କେତେ ଆଶା କରିଥିଲି ମା ବଦଳରେ ଶାଶୁଟେ ପାଇବି। ହେଲେ ସେଇ ଶାଶୁ ଯେତେବେଳେ ମୋ ଦେହରୁ ଗହଣା ଖୋଲିନେଲେ, ମୋତେ କଟୁ କଥା କହିଲେ, କେମିତି ସହିବି ବିବେକ? କେମିତି ଏ ଘରେ ମୁଁ ରହିବି? କେମିତି ମୁଁ ଏଠି ଦିନ କାଟିବି? ତମେ କୁହ ବିବେକ, ତମେ କୁହ। ଚଳିପାରିବିନି, ରହିପାରିବିନି, ମୁଁ ରହିପାରିବିନି। କ୍ଷମା କରିଦେବ ବିବେକ, ତମେ ମୋତେ କ୍ଷମା କରିଦେବ। ଭୁଲିଯିବ ଯେ ତମ ଭାଉଜ ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ଭାଉଜ, ମରିଯାଇଛି। ନମସ୍କାର ଜଣେଇବି, ମଥା ଛୁଆଁ ପ୍ରଣାମ ସେମାନଙ୍କୁ। ସେମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେମିତି ଜଗନ୍ନାଥଙ୍କର ଭକ୍ତମାନ, ଜଗନ୍ନାଥ ହେଉଛନ୍ତି ଭକ୍ତମାନଙ୍କର ସ୍ୱାମୀ, ଦର୍ଶକମାନେ ହେଉଛନ୍ତି ଆମମାନଙ୍କର ସ୍ୱାମୀ।
ସେଇ ଦର୍ଶକମାନଙ୍କ ପାଖରେ ଯେଉଁ ଡାଇଲଗ୍ ପହଞ୍ଚେଇଛନ୍ତି, ସୁନ୍ଦର ସୁନ୍ଦର ଡାଇଲଗ୍, ସେ ଡାଇଲଗ୍ରୁ ପଦେ ଦର୍ଶକଙ୍କୁ ବର୍ତ୍ତମାନ ଶୁଣେଇ ପାରିବେ?
ଆଜ୍ଞା, ନିଶ୍ଚୟ ଭାବରେ ଶୁଣେଇବି। ଫାଷ୍ଟ ମୁଁ ନେଗେଟିଭ୍ ଡାଇଲଗ୍ ଗୋଟେ କହିବି। ବିଶ୍ୱ ମଣିଷ ନାଟକ। ମୋ ଡାଡ୍ ଥିଲେ ଓଡ଼ିଶାର ସର୍ବଶ୍ରେଷ୍ଠ ସିତାର ପ୍ଲେୟାର। ମୁଁ ଆଜି ପ୍ରିଭିୟସ୍ ରେକର୍ଡ଼ ବ୍ରେକ୍ କରି ପପ୍ ମ୍ୟୁଜିକ୍ରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି। ତେଣୁ ଡାଡ଼ିଙ୍କର ସେ ସିତାର ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର। You are right. ତୁ ତଦାପି ଉପସ୍ଥାପନା କର, ମମି ଜଜମେଣ୍ଟ କରିବେ। ଆମେ ଦୁହେଁ ଏଠି ନାଚିବା ଆଉ ଗାଇବା। ଯାହାର ପରଫର୍ମାନ୍ସ ବେଶୀ ଏକ୍ସାଇଟିଂ ହେବ, ସେ ଡାଡ଼ିଙ୍କର ସିତାରଟିକୁ ପାଇବ। Well, shall I be ready? 1, 2, 3, start.
ଯେତେବେଳେ ଛୋଟବେଳୁ ଯାତ୍ରା ଦେଖିବାକୁ ଯାଇ ଯାତ୍ରାରେ ଯେତେବେଳେ ଅଭିନେତା ସାଜିଲେ, ସେତେବେଳେ ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରି ନଥିଲା ଯେ ମୁଁ ଛୋଟବେଳେ ଯାତ୍ରା ଦେଖିବାକୁ ଆସିଛି ଏବଂ ଯାତ୍ରାରେ ସାମିଲ ହୋଇଛି ନିଜକୁ ନେଇ?
ମୁଁ ଯାତ୍ରା ଦେଖିବାକୁ ଯାଇଥିଲି, ଯାତ୍ରାରେ ସାମିଲ ହେଲି। ମାନେ ମନ ଭିତରେ ମୁଁ କିମ୍ବା ମୁଁ କିଛି କରିପାରିବି, କିଛି କରିପାରିବି ମୁଁ, ମାନେ ମୋତେ ତ ବହୁତ ଡର ମାଡ଼ୁଥିଲା। ମୁଁ ବହୁତ ଡରୁଥିଲି ସେତେବେଳେ। ମୁହଁରେ ମେକଅପ୍ ଲଗାଇଲେ ମୁଁ ଥରୁଥିଲି। ଏତେ ମେକଅପ୍ ବି ହେଇପାରିନଥିଲି। ମେକଅପ୍ ଖାଲି କ'ଣ କ'ଣ ମେକଅପ୍ ହେବି, କ'ଣ ନାହିଁ ସମସ୍ତ।
ଯେହେତୁ ସେତେବେଳେ ପରିବାର ଲୋକ ଆପଣଙ୍କୁ କିଛି ପ୍ରତିରୋଧ କରିନାହାନ୍ତି ଯେ କାହିଁକି ଯାତ୍ରାକୁ ଆପଣେଇଲେ, କ'ଣ ପାଇଁ ଯାତ୍ରାକୁ ଯେତେବେଳେ ସେତେବେଳେ ଯେହେତୁ ଜଣେ ମହିଳା ଆପଣ, କିଛି କହୁନଥିଲେ ପରିବାର ଲୋକ?
ମୋ ପରିବାର ଲୋକ ମୋତେ ନା, ସେ ବହୁତ ଖୁସି ହେଲେ। ଯାହା ହଉ, ବହୁତ ଫାଷ୍ଟ ରାଗୁଥିଲେ ତ, ମୁଁ ଆସି ସାରିବା ପରେ ମୁଁ ବହୁତ ଖୁସି। ମୋ ବାପା ବହୁତ, ହଁ, ବହୁତ ଖୁସି ହେଲେ ବାପା। ବାପା ବି ଆସିକି ଯାତ୍ରା ଦେଖିଛନ୍ତି। ବାପା କାନ୍ଦିଛନ୍ତି, ଆଗରେ ବସିକି ମୋ ଯାତ୍ରା ଦେଖିଛନ୍ତି ବାପା। ମୋତେ ବହୁତ ତାପରେ କହିଲେ ତୁ କର। ମୁଁ ଆଉ କିଛି ମାନେ ସେ ମୋତେ ସେ ଜାଗାରେ ପହଞ୍ଚିବାକୁ ମୋତେ କହିଲେ। ମୁଁ ତ ଯାତ୍ରା କରୁଛି ତ ଆଉ।
ଆପଣ ଯାତ୍ରା କ୍ୟାରିୟର ଭିତରେ କେଉଁ ଯାତ୍ରା ଆପଣଙ୍କର ସୁପର ହିଟ୍ ହେଇଛି? ଯେଉଁ ବହି ଅଛି, ସେ ବହି କ'ଣ ସବୁ ଥିଲା?
ଇଷ୍ଟର୍ନ ଭାଉଲେଟ୍, ରାତି ଭଲ ଲାଗେ ତୁମ ସାଥିରେ।
କ'ଣ ଥିଲା ସେ ଡାଇଲଗ ଟିକେ କହିବେ?
ମ୍ୟାଡ଼ାମ ନୁହଁ, ପ୍ରିୟା, ଓନ୍ଲି ପ୍ରିୟା, ତୁମ ପ୍ରିୟା। ବିଲିଭ୍ ମି ଜଗନ୍ନାଥ, ତମ ଇଣ୍ଟରଭ୍ୟୁ ଦିନ ତମ ବାୟୋଡାଟା ପଢ଼ି ସାରିବା ପରେ ମୁଁ ଇମ୍ପ୍ରେସ୍ ହେଇଗଲି। ତମେ scholar, brilliant, handsome, how fine.
ଶୁଣୁଥିଲେ, ଆଉ ଗୋଟେ ମଧ୍ୟ ସୁନ୍ଦର ଡାଇଲଗ ଅଛି, ଯେଉଁ ଡାଇଲଗକୁ ନେଇ ଯାତ୍ରାର ସମସ୍ତ ଦର୍ଶକ ମଧ୍ୟ ଏ ଡାଇଲଗକୁ ସମସ୍ତେ ଖୁସି ହେଉଥିଲେ। ସେଇଭଳି ଡାଇଲଗ ଆଉ ଥରେ ଶୁଣିବା। ଆପଣ ସେ ଯେଉଁ ଡାଇଲଗଟା ଥିଲା, ଯେଉଁ ଡାଇଲଗକୁ ନେଇକି ଆପଣଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା, ସେ ଡାଇଲଗରୁ ପଦେ ଆଉ ଥରେ କହିବେ।
ନାଟକ ହେଉଛି ଏମିତି ପୁଅ କାହାର ନାହିଁ। ପଜିଟିଭ୍ ଡାଇଲଗ୍ଟା ହଁ କହୁଛି। ବିବେକ, ତମେ କ'ଣ କିଛି ଶୁଣିପାରିଲନି? ବୋଉ କ'ଣ କହିଗଲେ, ତମେ କ'ଣ କିଛି ଶୁଣିପାରିଲନି? ପିଲାଟି ଦିନରୁ ମୋ ମା ମରିଗଲା। ଶାଶୁ ଘରକୁ ମୁଁ ଆସିଲି, କେତେ ଆଶା କରିଥିଲି ମା ବଦଳରେ ଶାଶୁଟେ ପାଇବି। ହେଲେ ସେଇ ଶାଶୁ ଯେତେବେଳେ ମୋ ଦେହରୁ ଗହଣା ଖୋଲିନେଲେ, ମୋତେ କଟୁ କଥା କହିଲେ, କେମିତି ସହିବି ବିବେକ? କେମିତି ଏ ଘରେ ମୁଁ ରହିବି? କେମିତି ମୁଁ ଏଠି ଦିନ କାଟିବି? ତମେ କୁହ ବିବେକ, ତମେ କୁହ।
ଚଳିପାରିବିନି, ରହିପାରିବିନି, ମୁଁ ରହିପାରିବିନି। କ୍ଷମା କରିଦେବ ବିବେକ, ତମେ ମୋତେ କ୍ଷମା କରିଦେବ। ଭୁଲିଯିବ ଯେ ତମ ଭାଉଜ ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ଭାଉଜ, ମରିଯାଇଛି।
ଏ ସୁନ୍ଦର ଡାଇଲଗ୍ ଏବଂ ଇମୋସନାଲ୍ ଡାଇଲଗ୍ ଦେଖି ଯାତ୍ରା ଦର୍ଶକମାନେ ନିଶ୍ଚିନ୍ତ ତାଙ୍କ ଆଖିରୁ ଲୁହ ଆସିଯାଉଥିବ। ସେମିତି ରାତିରେ ନିଜରେ କାର୍ଯ୍ୟ କରି ଯାତ୍ରା ଜଗତରେ ଏବଂ ଦର୍ଶକଙ୍କୁ ଆଖିରେ ହସ ଫୁଟାଉଥିବା ସେଇ ଚୁଲବୁଲି ନାୟିକା ଯିଏ ଥିଲେ ପୁଷ୍ପଞ୍ଜଳି ଶର୍ମା, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଯାତ୍ରା ଜଗତରେ। ନିଜେ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ ବନିଯାଇଛନ୍ତି ଯାତ୍ରାର ନାୟିକା। ସେଇ ନାୟିକାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କଲେ, ଶୁଣିଲେ ଅନେକ କିଛି ତାଙ୍କ ଜୀବନର କାହାଣୀ ଏବଂ ଯାତ୍ରାକୁ ନେଇ ଶୁଣୁଥିଲେ ଅନେକ କିଛି ଡାଇଲଗ୍। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।